ଯାଜପୁର ଜିଲ୍ଲା ଧର୍ମଶାଳାର ବିଭିନ୍ନ ଅଞ୍ଚଳରେ ଅଚାନକ ଝାଡ଼ାବାନ୍ତି ବ୍ୟାପିବା ଫଳରେ ଧର୍ମଶାଳା ମେଡିକାଲରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଛନ୍ତି। ଧର୍ମଶାଳା ମେଡିକାଲରେ ଗୋଟିଏ ଦିନରେ ଏତେ ସଂଖ୍ୟକ ଝାଡ଼ାବାନ୍ତି ରୋଗୀ ଆସିବା ଫଳରେ ରୋଗୀମାନେ ତଳେ ଶୋଇ ଚିକିତ୍ସା ହେଉଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଧର୍ମଶାଳା ବ୍ଲକ ବଉଳମାଳ, ମାଟିଆ, ରଘୁନାଥପୁର, ଜାରକା, ରଗଡ଼ିପଶି, ଗଡ଼ମଧୁପୁର ପାଖରେ ଚଢ଼େଇଧରା ଆଦି ଅଞ୍ଚଳରୁ ଅନେକ ସଂଖ୍ୟାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ରୋଗୀମାନଙ୍କୁ ସଠିକ୍ ଚିକିତ୍ସା ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଖବର ପାଇ ଯାଜପୁର ସିଡିଏମ୍ଓ ପ୍ରକାଶ ଚନ୍ଦ୍ର ବଳ ଧର୍ମଶାଳା ମେଡିକାଲ ପରିଦର୍ଶନ କରି ରୋଗୀମାନଙ୍କୁ କିପରି ଭଲ ଚିକିତ୍ସା ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି।
ନା, ବର୍ତ୍ତମାନ ଆଜି ସକାଳୁ ଯାହା ଜଣାପଡ଼ିଛି, କାଲି ଗୋଟେ ଜୋର 2 ଘଣ୍ଟା 2.5 ଘଣ୍ଟା ବର୍ଷା ହେଇଛି ଜୋରରେ। ତାପରେ ଆଜି ସକାଳୁ ଯାହା ମାନେ ବର୍ତ୍ତମାନ ମୁଁ ଅଛି ହସ୍ପିଟାଲରେ, 30-35 ଜଣ ଲୋକ ଆଡ଼ମିସନ୍ ହେଇଛନ୍ତି, ମାଇଲ୍ଡ ଟୁ ମଡରେଟ୍ ଡାଇରିଆ, ଆଉ ଛୋଟ ଛୁଆ 2 ଜଣ, ଆଉ 15-20 ଜଣ ସେମାନଙ୍କୁ ମାଇଲ୍ଡ ଡାଇରିଆରେ ସେମାନଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଛାଡ଼ି ଦିଆହେଇଛି ବର୍ତ୍ତମାନ। ତେଣୁକରି ଅଲ୍ ଅଫ୍ ଏ ସଡ଼ନ୍ ମାନେ ରସ୍ କରିଛନ୍ତି ପେସେଣ୍ଟ ଯେହେତୁ, ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବର୍ତ୍ତମାନ ମୁଁ ମାନେ ଇଏ କରିଛି, ସେଠୁ ଡାକ୍ତର ଏବଂ ଗୋଟେ ନର୍ସିଂ ଟିମ୍ ପୁରା ଆସିବ ଏଠିକି, ତାଙ୍କୁ ଏଠିକାର ଷ୍ଟାଫ୍ଙ୍କୁ ସେମାନେ ସାହାଯ୍ୟ କରିବେ। ଆର କାରଣ ବର୍ତ୍ତମାନ ହେଉଛି କ'ଣ, କାଲି ଜୋର ବର୍ଷା ହେଇଛି, ଆଇଦର ପାଣି ଇନଫେକ୍ସନ୍ ହେଉ କିମ୍ବା ବର୍ତ୍ତମାନ ଯେଉଁ ଆମ୍ବ ଫାମ୍ବ ଏସବୁ ବିକ୍ରି ହେଇଛି, ଆମେ ଫୁଡ଼୍ ଇନ୍ସପେକ୍ଟର ବି କହିବୁ ସବୁ ଚେକ୍ କରିବ ସବୁ ଖାଦ୍ୟ ପଦାର୍ଥ ଗୁଡ଼ା। ଏ ଗୋଟେ ଅଲ୍ ଅଫ୍ ଏ ସଡ଼ନ୍ ଗୋଟେ ଏରିଆରୁ ନୁହଁ, ଏଇଟା ଡିଫରେଣ୍ଟ ଏରିଆରୁ ଆସିଛନ୍ତି ଲୋକମାନେ, ଡିଫରେଣ୍ଟ ଏରିଆରୁ ତାକୁ ନେଉଛୁ ପ୍ରତିକାର ଇଏ ବ୍ୟବସ୍ଥା ତାକୁ କରିବ ଫୁଡ଼୍ ବିଭାଗରୁ, ସାନିଟେସନ୍ ବିଭାଗରୁ ଏବଂ ହେଲ୍ଥ ତାଙ୍କୁ ଟ୍ରିଟମେଣ୍ଟ, ଏଇ ତିନିଟା ଇଏ ଉପରେ ଆମେ ଇଏ କାମ କରୁଛୁ ବର୍ତ୍ତମାନ। ନା, ଡାଇରିଆରେ ଡେଥ୍ କିଛି ହେଇନି, ମାଇଲ୍ଡ ଟୁ ମଡରେଟ୍ରେ ରହିଛନ୍ତି, ସାଲାଇନ୍ ଫାଲାଇନ୍ ଦିଆଯାଇଛି, ଆଉ କିଛି ଲୋକଙ୍କୁ ORS ଫୋଆର୍ଏସ୍ ଦେଇକି ସବୁ ପଠାହେଇଛି।
ସତ୍ୟପ୍ରକାଶ ପ୍ରଧାନ।
କେଉଁଠୁ ଆସିଛ?
ଚଢ଼େଇଧାର।
କ'ଣ ଅସୁବିଧା ପାଇଁ ଆସିଛ?
ଅସୁବିଧା ଆଜ୍ଞା ଝାଡ଼ା, ପୁଅ ଝାଡ଼ା ବାନ୍ତି ହେଉଥିଲେ ଆଜ୍ଞା। ଆମେ ସକାଳୁ ଆସିଲୁ, ମେଡ଼ିସିନ ଆଜ୍ଞା ତାଙ୍କର ମିଳୁନି କି ଯେଉଁ ଗୋଟେ ମିଳିଲେ ଗୋଟେ ମିଳୁନି। ଇଞ୍ଜେକ୍ସନ୍ 2 ml ପଦାରୁ ଯଦି ନ ଆଣିଲୁ, ଇଞ୍ଜେକ୍ସନ୍ ବି ଦେଉନାହାନ୍ତି। କହୁଛନ୍ତି ସେ ଯେଉଁ ମେଡ଼ିସିନ ଯାହାଠାରୁ କିଣିଲ, ଇଞ୍ଜେକ୍ସନ୍ କ'ଣ ପାଇଁ ସେ ଦେଉନାହାନ୍ତି?
ବିଜୟଲକ୍ଷ୍ମୀ ମହାନ୍ତି, ରଘୁନାଥପୁର ଆମ ଘର। ଝାଡ଼ା ବାନ୍ତି ସକାଳୁ ହୋଇଛନ୍ତି ଖୁଡ଼ି, ତାଙ୍କ ଦେହ ପୁରା ସିରିୟସ୍ ହେଇଗଲା। ତ ଆମେ ସେଇଠି ପାଖରେ ନ ଦେଖିକି ଆମେ କହିଲୁ ଏତେ ସିରିୟସ୍ ମାନେ ଧର୍ମଶାଳା ନେଇଯିବୁ। ନେଇକି ଆସିଲା ବେଳକୁ ଏଠି ବି ବେଡ଼୍ ନାହିଁ।
ମଦନ ସ୍ୱାଇଁ, ଘର କୃଷ୍ଣଚନ୍ଦ୍ରପୁର। ଘର କୃଷ୍ଣଚନ୍ଦ୍ରପୁର। ମେଡ଼ିକାଲ ଏ ଝାଡ଼ା ବାନ୍ତି ହେଇକିରି ଦେହ ହାତ ପୁରା ଦୁର୍ବଳ, ମୁଣ୍ଡ ବୁଲାଉଛି, ଆଉ ଟ୍ରିଟମେଣ୍ଟ କରିବାକୁ ଏଠି କିଛି ସୁବିଧା ନାହିଁ, ବେଡ଼୍ ଫେଡ଼୍ ମିଳିଲାନି, ତଳେ ଶୋଇକିରି।
ଅଚାନକ ପାଣିପାଗର ପରିବର୍ତ୍ତନ ଯୋଗୁଁ ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ରୋଗ ବ୍ୟାପିଛି ବୋଲି ସିଡିଏମ୍ଓ କହିଛନ୍ତି। ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।